ଗୋଟେ ଚକାର ଗାଡ଼ି ଚାଲୁନି, ଦୁଇଟା ଚକା ଦରକାର, ଡବଲ ଇଞ୍ଜିନ୍ ଦରକାର। କାହିଁ ଡବଲ ଇଞ୍ଜିନ୍ର କାମ? ବ୍ରହ୍ମାନନ୍ଦ ଦାସ ଯେଉଁ ଆପଣଙ୍କର ସେ ଯେଉଁ ସେ ଏ ସରକାର କହିଲେ, ଏ ସରକାର କହିଲେ ଗୋଟେ ଚକାର ଗାଡ଼ି ଚାଲୁନି, ଦୁଇଟା ଚକା ଦରକାର, ଡବଲ ଇଞ୍ଜିନ୍ ଦରକାର। କାହିଁ ଡବଲ ଇଞ୍ଜିନ୍ର କାମ? କେଉଁଥିପାଇଁ ତୁମେ ସବୁ ଗୋଟେ ଭିଡ଼ିଆ ବନେଇ ଦେଉଛ? ଏଇ ଅଗଷ୍ଟ 15ରେ ଦିଆଯିବ, ଏଇ ଖୁସି ଖବର ଆସିଲା, ଆପଣ ଦୁର୍ଗା ପୂଜାରେ ପାଇବେ, କାଳୀ ପୂଜାରେ ପାଇବେ। ଇଏ କି ପ୍ରହସନ? ଏଗୁଡ଼ାକ ଠିକ୍ କଥା ନୁହେଁ। ଆମକୁ ଯେଉଁଟା ଆମେ କାହିଁକି ରାଜରାସ୍ତାକୁ ଆସିଲା ମାନେ ତୁମେ କ'ଣ ଆପଣଙ୍କର ଏସିରେ ବସିକିରି ଏଇ ଯେଉଁ କଥା କରୁଛନ୍ତି କି ଲଜ୍ଜାଜନକ କଥା ନୁହେଁ? ଆପଣ କହିଲେ ଗୋଟିଏ ସରକାର ଗୋଟିଏ ଇଞ୍ଜିନ୍ରେ ଚାଲୁନି, ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ର କାହିଁ କାର୍ଯ୍ୟ କ'ଣ କରୁଛନ୍ତି? କ'ଣ ଆମର ଆପଣଙ୍କର ଯଥାଶୀଘ୍ର ଏଟାକୁ ଆଉ ପଦାରେ ନ ପକାଇ, ଲୋକମାନଙ୍କୁ ହଇରାଣ ନ କରି ଶୀଘ୍ର ତୁରନ୍ତ ଡିସେମ୍ବରରେ, କାଲି କନକରେ କହିଛନ୍ତି ଯେ ଆମର ଅର୍ଥ ବରାଦ କରୁଛୁ। କି ଅର୍ଥ ବରାଦ କରିବ? କି ଅର୍ଥ ବରାଦ କରିବ? ତୁମର କ'ଣ ବଜେଟ୍ ଯାଇନି? ଏ ଅତିରିକ୍ତ ବଜେଟ୍ରେ ତୁମେ ଅର୍ଥ ବରାଦ କରିବ? ତୁମେ ବଜେଟ୍ କରିସାରିଛ, ସୁଭଦ୍ରା ଯୋଜନା କରୁଛ, ମହାପ୍ରସାଦ ଦେବ ଯୋଜନା କରୁଛ, କିନ୍ତୁ ଏଇଟା କ'ଣ ପୁରୁଣା ଜିନିଷ? ଆପଣଙ୍କ ବାର୍ଦ୍ଧକ୍ୟ ଭତ୍ତାଟା ପୁରୁଣା। ସବୁ ସରକାର 3000, 3500, 5000 ଏରକମ ଭତ୍ତା ଦେଉଛନ୍ତି, ଆପଣ କାହିଁକି 1000 ଟଙ୍କା ଦେବେ? ବହୁତ ଲଢ଼େଇ କରିଛୁ ଆଜ୍ଞା ପୂର୍ବ ସରକାର ଅମଳରେ। ସିଏ ଯଦି ନ କଲେ ଆପଣଙ୍କୁ ବଦଳେଇକି ଆଣିଛନ୍ତି, ଭଲ ଶାସନ କରିବେ। କ'ଣ ଶାସନ କରୁଛନ୍ତି ଆପଣ? ଲୋକଙ୍କୁ ଆଣିକି ରାଜରାସ୍ତାରେ ଠିଆ କରିଦେଲେଣି। ଆହୁରି ଆପଣ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, ଆସ୍ତେ ଆସ୍ତେ କରିମୁ, ଧୀରେ ଧୀରେ କରିମୁ, ବ୍ୟସ୍ତ ହୁଅନ୍ତୁ ନା। ଏ ପ୍ରକାର ଆଶ୍ୱାସନା ଦେବାର ମାନେ କ'ଣ? ଆପଣ ଯାହା କରୁଛନ୍ତି ଶୀଘ୍ର ଏଇ ବଜେଟ୍ରେ ଅର୍ଥ ବରାଦ କରିକିରି ଆପଣଙ୍କର ନୂଆ ବର୍ଷ ପୂର୍ବରୁ, ଡିସେମ୍ବରର ଦେବା ପୂର୍ବରୁ ଡିସେମ୍ବରର ଦେବା ବ୍ୟବସ୍ଥା କରନ୍ତୁ। ଆମେ ତ କହୁଥିଲୁ ନଭେମ୍ବରରେ ଦେବେ ପ୍ରଥମାଷ୍ଟମୀ ପାଇଁ। ଆପଣଙ୍କ ଆଉ ସେ ଏଇଟା ଦେଇସାରିଲେଣି, ନଭେମ୍ବର ଭତ୍ତା ଦେଇସାରିଲେଣି। ଆପଣଙ୍କର ବ୍ୟାଙ୍କରେ ଯେଉଁମାନେ ଆସିବା କଥା ଆସିଲାଣି। ଆମେ କହିଲୁ ପ୍ରଥମାଷ୍ଟମୀ ଖର୍ଚ୍ଚ କରିବେ, ବୁଢ଼ା ବୁଢ଼ୀକି ଦେବେ, କିନ୍ତୁ ଆପଣ ସେ କଥାକୁ ଉପେକ୍ଷା କଲେ। ଆପଣ ଯାହା କରିବେ ଏଇ ବଜେଟ୍ରେ, ଯେଉଁ ଅତିରିକ୍ତ ବଜେଟ୍ କରୁଛନ୍ତି, କନକ ଟିଭିରେ ମୁଁ କାଲି ଦେଖିଥିଲି, ଆପଣ ନୂଆ ବର୍ଷ ପୂର୍ବରୁ ଡିସେମ୍ବରରେ ଦିଅନ୍ତୁ। ଆପଣ ଯଦି 25 ମସିହା ଯିବ, ତାମାନେ ଗୋଟେ ବର୍ଷ ପରେ ଦେଲେ ଆପଣ କ'ଣ ଲାଭ କଲେ? ଡବଲ ଇଞ୍ଜିନ୍ରେ ଗୋଟେ ଚକାରେ ଏ ଗାଡ଼ି ଚାଲି ପାରୁନଥିଲା, ଡବଲ ଚକାରେ ଚାଲିବ, କ'ଣ କଲେ? ଆପଣଙ୍କର ବହୁ ଲଜ୍ଜିତ ଅପମାନ ହେବେ ଯଦି ଏଇ କଥାଟା ଏଇ ବଜେଟ୍ରେ ନ କରନ୍ତି, ତାହେଲେ ଆପଣ ବହୁ ଲଜ୍ଜିତ ଅପମାନିତ ହେବେ।